ଆଜି ଆମର ସେପ୍ଟେମ୍ବର 1 ତାରିଖ ଡ୍ରାଇଭର ଦିବସ, ଯାହାକି ଆଜି ଆମେ କେହି ବି ଜାଣିନଥିଲେ। ଆଜି ଏଇଭଳିଆ ବୟସ୍କ ଭାଇମାନେ, ଆଜି ଯାହାକି ଆମେ ଯେଉଁ ମଉସାଙ୍କୁ ଆଜି ସମ୍ବୋଧନ କରିଛେ, ସେଇଭଳିଆ ମଉସାଙ୍କୁ ବି ଆଜି ଆମେ ବାଟଘାଟରେ ଦେଖିଥିଲେ ବି ଅଶ୍ଳୀଳ ଭାଷାରେ ପ୍ରୟୋଗ କରୁଥିଲେ। କିନ୍ତୁ ଆଜି ଆମେ ସେଇ ଭାଇକୁ ସମ୍ମାନିତ କରୁଛେ। କାହା ଜରିଆରେ? ଓଡ଼ିଶା ଡ୍ରାଇଭର ମହାସଂଘ ଜରିଆରେ, ଯାହାକି ଆମର ରାଜ୍ୟର ପଞ୍ଚୁପାଣ୍ଡବ ଭାଇମାନଙ୍କ ସହମତି ଏବଂ ତାଙ୍କର ଯେଉଁ କାର୍ଯ୍ୟ, ଯେଉଁ ପ୍ରଚେଷ୍ଟା କରି ଆଜି ମହାସଂଘକୁ ଆଣିଛନ୍ତି, ସେ ମହାସଂଘ ଜରିଆରେ ଆଜି ସମସ୍ତଙ୍କୁ ସମେତ ଆମେ ଚିହ୍ନି ପାରୁଛେ, ଜାଣିପାରୁଛେ। ମୋର କହିବାର କାରଣ, ବେଶୀ ସମୟ ନେବିନି, କାରଣ ବିପଦ କହିବାକୁ ଚାହେଁ ଡ୍ରାଇଭର ଭାଇମାନଙ୍କ ପାଇଁ, ଯେଉଁଟାକି କେହି ଜାଣିନଥିବେ। ଡ୍ରାଇଭର ଭାଇମାନେ ଯାହା ଆମ ଓଡ଼ିଶା, ଆମ ଗାଁ, ଆମ ରାଜ୍ୟ, ଆମ ଜିଲ୍ଲା ଭିତରେ ବୁଲିଛେ, କିନ୍ତୁ ଏତିକି କଥା ଜାଣିଥାନ୍ତୁ ଯେ ଆମ ଅଲଗା ଦେଶରେ, ଯାହାକି ଆମର ଆମେରିକା, ୟୁରୋପ, ଜର୍ମାନୀ, ଏମିତିକି ଛଅଟା ଦେଶରେ ଆମର ମାନ୍ୟତା ରହିଛି। ଓଡ଼ିଶା ଡ୍ରାଇଭର ମହାସଂଘ ଖାଲି ନୁହଁ, ଆମର ଯେଉଁ ଇଣ୍ଡିଆ ୟୁନିୟନ ଲାଇସେନ୍ସ କରାଯାଇଛି, ସେ ଲାଇସେନ୍ସରେ ମାନ୍ୟତା ଦିଆଯାଇଛି। ପ୍ରତ୍ୟେକ ମାନେ ଦେଶରେ ମାନ୍ୟତା ଅଛି, ଛଅଟି ଦେଶରେ। କେବଳ ଏ ଡ୍ରାଇଭର ଡେ ନୁହଁ, ପ୍ରତି ବର୍ଷ, ମାନେ ଗୋଟିଏ ବର୍ଷ ଯଦି ଆପଣ ଚାହୁଁଛନ୍ତି ଦେଶ ବିଦେଶ ବୁଲିବା ପାଇଁ, ଆପଣ ଗଲେ ଆପଣଙ୍କୁ ସେଠି ଗୋଟେ ଫାସିଲିଟି ଅଛି। ଆପଣଙ୍କୁ ଆପଣ କୌଣସି ଗାଡ଼ି ନେଇକି କୌଣସି ଅଲଗା ଲୋକକୁ ନେଇକି ଯିବେ ନାହିଁ। ଏଭଳିଆ ଦେଶ ଦେଇଛି ଏ ମାନ୍ୟତା, ଏ ଯୋଉ ଲାଇସେନ୍ସ, ଇଣ୍ଡିଆନ ୟୁନିୟନ ଲାଇସେନ୍ସ, ତମେ ନିଜେ ଗାଡ଼ି ନେଇ ନିଜେ କଣ୍ଟ୍ରିରେ ଗୋଟିଏ ବର୍ଷ ଯାକେ ବୁଲି ପାରିବ। କେବଳ ଖାଲି ଗୋଟିଏ ଦେଶ ଅଛି 6 ମାସ ବୁଲିବା ପାଇଁ, କିନ୍ତୁ ଆଉ ଯୋଉ ପାଞ୍ଚଟି ଦେଶ ରହିଲା, ସେ ପାଞ୍ଚଟି ଦେଶରେ ଆପଣମାନେ ନିଜ ଲାଇସେନ୍ସରେ ତାଙ୍କ ଗାଡ଼ି ଭଡ଼ା ଦେବେ, ଆପଣ ଭଡ଼ା ଦେବେ, କିନ୍ତୁ ତାଙ୍କ ଗାଡ଼ି ନେଇକି ତମେ ତାଙ୍କର ମାନେ ଦେଶ ସାରା ତମେ ବୁଲି ପାରିବ, କିଛି ଫରକ ନାହିଁ। ଏ ଜିନିଷଟା କେହି ଜାଣିନାହାନ୍ତି, ଯାହାକି ଗୋଟେ ନେତା, ମନ୍ତ୍ରୀ ଏବଂ ପ୍ରଶାସନ ହଉ କି ପବ୍ଲିକ ହଉ, ଯାହାକି ସେଠି।